Arundhati Jewellers presents Singhadwara.
ହଁ ଭାଉଜ, ଆମ କାମ ସରିଗଲାଣି, ଆମେ ଆଉ 10-15 ମିନିଟ୍ ଭିତରେ ପହଞ୍ଚିବୁ। ଆଚ୍ଛା, ଯିଏ ଶାଢ଼ୀ ନେଇକି ଆସିଥାନ୍ତେ ସେ ଆସିଲେଣି? ଆସିନାହାନ୍ତି? ଭଲ ହେଲା, ସିଏ ଆସିବା ଭିତରେ ଆମେ ପହଞ୍ଚି ଯାଇଥିବୁ। ହଉ, ରଖୁଛି।
ହାଇ ନିତୁ, ଇଆଡ଼ୁ କୁଆଡ଼େ?
ଶୁଭୁର ମ୍ୟାରେଜ୍, ଆମେ ତା ଇନଭିଟେସନ୍ କାର୍ଡ଼ ଚୁଜ୍ କରିବାକୁ ଆସିଥିଲୁ।
ଶୋଭନ କୋଉଠି ଅଛନ୍ତି ସେ?
ସେ ସପ୍ ଭିତରେ ଅଛି, ପେମେଣ୍ଟ କରିକି ଆସୁଥିବ।
ଶୋଭନଙ୍କ ମ୍ୟାରେଜ୍, ସେଇ ଝିଅ କ'ଣ ତା ନା? ହଁ, କସ୍ତୁରୀ, ତାଙ୍କ ସହିତ ଫିକ୍ସ ହେଲା ନା ଆଉ କାହା ସହିତ?
କାଇଁ, ତମେ କିଛି ଜାଣିନ?
ଆରେ ମୁଁ କାହିଁ କହୁଛି ନା, ତମେ ତମ ଭାଇଙ୍କୁ ଜାଣିନ, ମୁଁ ଜାଣିଛି ତାଙ୍କୁ। ତାଙ୍କ ପାଇଁ ମ୍ୟାରେଜ୍ ଫ୍ୟାରେଜ୍ ଗୋଟେ ଫିଲା ଖେଳ। ସେ ମ୍ୟାରେଜ୍ କରନ୍ତି, ତାପରେ ଭୁଲିଯାଆନ୍ତି, ପୁଣି ଆଉ କାହାକୁ ମ୍ୟାରେଜ୍ କରନ୍ତି। ଗୋଟେ ହବି ଆଉ କ'ଣ।
ମାନେ ତମେ କ'ଣ କହିବାକୁ ଚାହୁଁଛ? ହଁ, ମୋ ଭାଇ ଗୋଟେ ପ୍ଲେ ବୟ, ଏଇଟା ତା କ୍ୟାରେକ୍ଟର। ଏମିତି କଥା କହିବାକୁ ତମର ସାହସ କେମିତି ହେଲା?
ଆରେ ମୁଁ ଠକିଛି ନା, ସେଇଥିପାଇଁ କହୁଛି। ମୁଁ ତାଙ୍କୁ ମ୍ୟାରେଜ୍ କରିସାରିଛି, ବଟ୍ ସିଏ ମାନୁନାହାନ୍ତି। କିନ୍ତୁ ମୁଁ ତାଙ୍କୁ ସିଧା କରିଦେବି, ମାନିବାକୁ ବାଧ୍ୟ ହେବେ। ଯିବେ କୁଆଡ଼େ?
ହଁ।
ଛାଡ଼, ଏଗୁଡ଼ା ତମକୁ କହିକି ଲାଭ କ'ଣ? ତମେ ବା କ'ଣ କରିପାରିବ? ଆସୁଛି।
ଆରେ ରୁହ ନା, ଶୁଭୁ ଆସୁଛି, ତା ସାମ୍ନାରେ ଟିକେ ଏଇ କଥାଟା କହିକି ଯିବ।
ତାଙ୍କୁ ଡରୁଛି ଭାବୁଛ? କହିସାରିଛି ମୁଁ, ପଚାରିଦେବ ତମ ଭାଇଙ୍କୁ। ଆଚ୍ଛା, ଆଉ ଗୋଟେ କଥା, ତମ ଭାଇ ଏଇ ଝିଅକୁ ମ୍ୟାରେଜ୍ କରୁଛନ୍ତି ତ? ଏଗୁଡ଼ା ମୁଁ ତମ ମୋବାଇଲକୁ ସବୁ ସେଣ୍ଡ କରିଦେବି, ଘରେ ସମସ୍ତଙ୍କୁ ଦେଖେଇଦେବ। ବାଏ।
ସିଗାରେଟଟା ଭାଇ। Thank you so much ଭାଇ। ଭାଇ, ଟିକେ ଟିକେ ଟିକେ। Thank you. Nitu, ସେ ପ୍ୟାକେଟଟା ପ୍ରିଣ୍ଟ ପାଇଁ ଦବା, ଚାଲ ଯିବା। ନିତୁ, ଆରେ କ'ଣ ହେଇଛି ତୋର? ତୋ ମୁଡ୍ ଅଫ୍ ଅଛି ନା କ'ଣ?
ନାଇଁ, କିଛି ନାହିଁ।
ଆରେ କ'ଣ ହେଇଛି କହୁନୁ?
କିଛି ନାହିଁ ମ, ତୁ ଗାଡ଼ିରେ ବସ, ମୁଁ ସବୁ କହିବି। ଆଚ୍ଛା ଶୁଣିଲୁ, ଭାଉଜଙ୍କ ଘରକୁ ଯେଉଁ ସବୁ କସ୍ମେଟିକ୍ ଯିବ ସେଗୁଡ଼ା ଆଣିଛୁ ତ?
ହଁ, ମୁଁ ସବୁ ଆଣିଛି, ଚାଲ।
ମା, ତୁ କ'ଣ କରୁଛୁ?
ଆଲୋ ମା, ବଢ଼ି ଅନୁକୂଳ ହବ ତ, ସେଇଥିପାଇଁ ବିରି ବାଛୁଛି, ତାକୁ ନେଇକି ପାଣିରେ ଭେଦେଇବି। ଆଉ ସମୟ ନାହିଁ, ଅଳ୍ପ ଦିନ ପରେ ତୋ ବାହାଘର। କେତେବେଳେ କ'ଣ ଯୋଗାଡ଼ କରିବି ମୁଁ କିଛି ବୁଝିପାରୁନି। ମାଲୋ, ଗୋଟେ କାମ କରିବୁ, 2 ଖଣ୍ଡ ରୁଟି ବନେଇଦେବୁ, ମୋର ଆଉ ବେଳ ହବନି, ଦୁନିଆ କାମ ପଡ଼ିଛି। ହଁ।
ହଉ ଠିକ୍ ଅଛି, ମୁଁ କରିଦେବି, ତୁ ବ୍ୟସ୍ତ ହନି।
ହଁ।
ମାଉସୀ।
ହଁ।
ଇଏ ନଡ଼ିଆ, ଉଖୁଡ଼ା, କଦଳୀ ସବୁ ନେଇ ଆସିଛି, ଆଉ ପୂଜା ଜିନିଷ ସବୁ ଏ ଗୋଟେ ପ୍ୟାକେଟ୍ ଭିତରେ ଅଛି।
ମା କସ୍ତୁରୀ, ଇଏ କୁନା ଯୋଉ ସବୁ ପୂଜା ଜିନିଷ ଆଣିଛି, ତାକୁ ନେଇକି ପୂଜା ଘରେ ଠାକୁରଙ୍କ ଫଟୋ ତଳେ ରଖିଦେବୁ। ସେ ଘର ଲିପା ପୋଛା କରିଦେଇଛି, ହେଲା? ମୁଁ ଯାଉଛି ସେପଟେ, ଏ କାମଟା ସାରିଦେବି। ହଁ ହଁ।
ହେ ଦେଖ, ଦିଶା ପଠେଇଛି। କିଏ ଫଟୋ ଉଠେଇଛି? ଏଇଟା ଗେଷ୍ଟ ହାଉସ୍ର ନା?
କୁନିକୁ ଛାଡ଼ି ସେଠି ତ କେହି ନଥିଲେ, ତାମାନେ କୁନି ଗୁଡ଼ା ସବୁ ଉଠେଇଛି। ହେଲେ ଦିଶା ପାଖକୁ କେମିତି ଗଲା?
ମୁଁ ତମକୁ ସେଇ କଥା ପଚାରୁଛି। ଏଇ ଫଟୋ ଦିଶା ନିଶ୍ଚୟ ଶୋଭନଙ୍କ ପାଖକୁ ପଠେଇଥିବ। ରୁହ, ମୁଁ ତାଙ୍କୁ ପଚାରେ। କୋଉଠି ଅଛନ୍ତି କେଜାଣି, ତାଙ୍କ ଫୋନ୍ ଲାଗୁନି।
ମୁଁ ଯାଏ, କୁନି ସାଙ୍ଗରେ କଥାବାର୍ତ୍ତା କରେ। ମୁଁ ଏକଥା ମାଆଙ୍କୁ ବି କହିବି।
ପିଇସି ମାଙ୍କୁ କ'ଣ କହିବ ମ? କୁନି କ'ଣ ଏସବୁ ତା ଇଚ୍ଛାରେ କରିଛି? ଆମ ଅଜାଣତରେ ନିଶ୍ଚୟ ତାକୁ କିଏ କହିଥିବ, ନହେଲେ ତାର ସାହସ ହବ? ତାପରେ ଦିଶା ପାଖକୁ ଏ ଫଟୋ ଗଲା କେମିତି? କୁନା ଭାଇ, ମୁଁ କିଛି ବୁଝିପାରୁନି। ମୁଁ ଯୁଆଡ଼େ ଯାଉଛି, ଯୁଆଡ଼େ ରହୁଛି, ସବୁଠି ମୋ ଶତ୍ରୁ, ସମସ୍ତେ ମୋ ପଛରେ ଲାଗୁଛନ୍ତି। ମତେ ବଦନାମ କରିବାକୁ ରୀତିମତ ଯୋଜନା ଚାଲିଛି। କାହିଁକି କୁନା ଭାଇ? ମୁଁ କାହାର କ'ଣ ଦୋଷ କରିଛି? ମୋ ପ୍ରତି ଏତେ ଶତ୍ରୁତା କ'ଣ ପାଇଁ?
ଆରେ ରହ, ଏମିତି କାନ୍ଦୁଛୁ କ'ଣ? ଏ କାମ ଯିଏ କରିଛି ମୁଁ କ'ଣ ତାକୁ ଛାଡ଼ିଦେଇ ଭାବୁଛୁ?
ସେଥିରୁ ମତେ କ'ଣ ମିଳିବ? ମୁଁ କ'ଣ ବଦନାମ ହବାରୁ ବଞ୍ଚିଯିବି? ଆରେ ଏ ଫଟୋ ଯିଏ ଦେଖିବ ସେ ମତେ ଭୁଲ ବୁଝିବ। ପ୍ରକୃତ କଥା କ'ଣ କେହି ବୁଝିବେନି। ବୁଲି ବୁଲି କାହାକୁ ବୁଝେଇ ହବ, ତମେ କୁହ?
କ'ଣ ଇଏ କାନ୍ଦୁଛି କ'ଣ ପାଇଁ?
କ'ଣ ହେଇଛି? କିଏ କାନ୍ଦୁଛି? କସ୍ତୁରୀ? ଶୁଣ ମା, ମୁଁ କେତକୀର ସାହାଯ୍ୟ ଚାହୁଁନି, ତୁ ଜମା ବ୍ୟସ୍ତ ହନି। କିନ୍ତୁ କେତକୀ ଆମ ଭଲ ପାଇଁ ସବୁ କରୁଛି। ତୁ ତାକୁ ଭୁଲ ବୁଝିବା ଠିକ୍ ନୁହଁ କି ରାଗିବା ବି ଠିକ୍ ନୁହଁ।
ଆରେ କ'ଣ ହେଲା କ'ଣ ତୋର? ହଠାତ୍ ତୋ ମୁଡ୍ କାଇଁ ଅଫ୍ ହେଇଗଲା? ତୁ ମୋତେ କହିଲୁ ପରା ଗାଡ଼ି ଭିତରକୁ ଗଲେ କହିବୁ, କିନ୍ତୁ ଏମିତି ଚୁପ୍ ହେଇକି କାହିଁକି ବସିଛୁ ତୁ? ଆରେ କହୁନୁ କ'ଣ ହେଇଛି? ନିତୁ, ଆରେ କ'ଣ ହେଲା କ'ଣ ତୋର? କସ୍ତୁରୀ, ହ୍ୟାଲୋ। ହଁ କସ୍ତୁରୀ।
ତମେ କୋଉଠି?
ମୁଁ କାଲି ପାଇଁ କିଣାକିଣି କରିବାକୁ ଆସିଥିଲି, ରାସ୍ତାରେ ଅଛି। ନିତୁ ବି ମୋ ସହିତ ଅଛି। କହୁନ।
ସେ ଦିଶା ମୋ ପାଖକୁ କ'ଣ ସବୁ ଫଟୋ ପଠେଇଛି, ମୁଁ ତମକୁ ପଠଉଛି, ଦେଖ।
ଏ ଫଟୋ ଦିଶା କୋଉଠୁ ପାଇଲା?
ମୁଁ ଜାଣିନି ଆକ୍ଚୁଆଲି ସେ ଚାହେଁ କ'ଣ, କାହିଁକି ସେ ମୋତେ ଏତେ ଟର୍ଚର କରୁଛି?
ଆରେ କସ୍ତୁରୀ, ତମେ ପ୍ଲିଜ୍ ଟେନସନ୍ ହୁଅନି, ଜମା କାନ୍ଦନି, ତମେ ଜମା କାନ୍ଦନି। ସେ ଫଟୋ କାହିଁକି ପଠେଇଛି ମୁଁ ସେଟା କ୍ଲିୟରଲି ବୁଝି ସାରିଲିଣି।
ଦିଶା ଏସବୁ ମୋ ପାଖକୁ ବି ପଠେଇଛି।
ହେ ଦେଖ, ନିତୁ କହୁଛି ତା ମୋବାଇଲକୁ ବି ସେ ଫଟୋ ପଠେଇଛି।
ତା ମାନେ ସେ ଘରେ ସମସ୍ତଙ୍କ ପାଖକୁ ପଠେଇ ସାରିଥିବ।
ଆରେ ପଠଉ, ଅସୁବିଧା କ'ଣ? ଘରେ ସମସ୍ତେ ଜାଣିଛନ୍ତି ସେ ଝିଅଟା କେମିତିଆ। ସେ ଆମ ବାହାଘର ପୂର୍ବରୁ ଏସବୁ ପଠେଇକି କିଛି ନା କିଛି ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚାହୁଁଛି। ଆଉ ମୁଁ ଭଲ ଭାବରେ ଜାଣିଛି ତାର ପ୍ଲାନ୍ କେବେ ବି ସକ୍ସେସଫୁଲ୍ ହେବନି। You please don't worry.
Shobhan, ସେ କିଛି ନା କିଛି ପ୍ରୋବ୍ଲେମ କରିବ।
ଆରେ ସେ କ'ଣ କରୁଛି କରୁନା, ତମେ ଜମା ବି ୱରିଡ୍ ହୁଅନି। ତମେ ଏଇ କଥା ପାଇଁ କାନ୍ଦୁଛ? ତମେ ଆଗେ କାନ୍ଦ ବନ୍ଦ କଲ, ମୁଁ ତମକୁ ଘରେ ପହଞ୍ଚିକି କଲ୍ କରୁଛି, ହେଲା? ରହିଲି।
ହଉ।
କେଡ଼େ ବଦମାସ ଝିଅଟା କିରେ।
ଶୁଭୁ, ମୁଁ ବାହାରେ ଠିଆ ହେଇଥିଲା ବେଳେ ସେ ଆସିଥିଲା। ମତେ କହିଲା ତୁ ତାକୁ ମ୍ୟାରେଜ କରୁଛୁ, ସବୁ ଭୁଲି ଯାଇଛୁ, ଏମିତି ସବୁ ବାଜେ କଥା ଗପିଲା। ଆଉ ମତେ ଏ ଫଟୋ ପଠେଇକି କହିଲା ଏ ଫଟୋ ସମସ୍ତଙ୍କୁ ଦେଖେଇବ। ସେଇଥିପାଇଁ ମୋ ମୁଡ୍ ଅଫ୍ ଥିଲା।
ତୁ ମତେ ସେତେବେଳେ ଡାକିଲୁନି?
ଛି, ରାସ୍ତାରେ ସେଭଳିଆ ଝିଅ ସହିତ ଝଗଡ଼ା କଲେ ନା ନିଜର ମାନ ସମ୍ମାନ ଯିବ। ଏଗୁଡ଼ାକ ସେ ବଡ଼ ଭାଇ ଭାଉଜଙ୍କ ପାଖକୁ ବି ପଠେଇଥିବ।
ଏସବୁ କରିକି ତାକୁ କିଛି ବି ଲାଭ ମିଳିବନି। ତାକୁ ନା ଗୋଟେ ଲେସନ୍ ଶିଖେଇବାକୁ ପଡ଼ିବ। ବହୁତ ଉତରିଲାଣି ସେ। ଚାଲ ଯିବା ଘରକୁ।
ବାପା, ତନୁ କ'ଣ କହିବେ? ସେ ଭୟ କରୁଛନ୍ତି ତମ ସାମ୍ନାକୁ ଆସିବାକୁ। ମୁଁ କହିଲି ହଉ ଚାଲ, ମୁଁ ତମ ସାଙ୍ଗରେ ଯାଉଛି।
ଓ, ତୁ ତାଙ୍କୁ ଅଭୟ ଦେଇକି ମୋ ପାଖକୁ ନେଇକି ଆସିଛୁ, କାରଣ ତୋ ଭିତରୁ ମୋ ପ୍ରତି ଡର ଭୟ ଏସବୁ ଛାଡ଼ି ଯାଇଛି। ତୁ ଏବେ ନିର୍ଭୟ। ମଣିଷ ଯେତେବେଳେ ଛୋଟ ଛୋଟ ଅପରାଧ କରେ ତା ମନରେ ଡର ଭୟ ଥାଏ, କିନ୍ତୁ ଯେତେବେଳେ ଛୋଟ ଛୋଟ ଅପରାଧ କରୁ କରୁ ବଡ଼ ଅପରାଧ କରେ, ଆଉ ଭୟ କୋଉଠୁ ଆସିବ? ସେ ଚାରି ଦୌଡ଼ି କଟା ହେଇଯାଏ।
ମୁଁ ଏମିତି କି ବଡ଼ ଅପରାଧ କରିଦେଲି ଯେ ତମେ ମୋତେ ଏତେ ବଡ଼ କଥା କହୁଛ? ମୁଁ ମଣିଷ ମାରିଦେଇଛି?
ଆରେ କ୍ଷଣିକ ପାଇଁ କ୍ରୋଧରେ ଅନ୍ଧ ହେଇ ପରିଣାମ କ'ଣ ନ ଭାବି କ୍ରୋଧାନ୍ଧ ମଣିଷ ସେଇ କାମ କରେ, କିନ୍ତୁ ସ୍ୱାର୍ଥର ଅନ୍ଧ ମଣିଷ ଜାଣିଥାଏ ପରିଣାମ କ'ଣ ହବ। ସବୁ ଜାଣି ଶୁଣି ସେ ଭୁଲ କରେ। ତେଣୁ ସ୍ୱାର୍ଥାନ୍ଧ ମଣିଷ ବେଶୀ ଭୟଙ୍କର। ଏଥର ତୁ ନିଜେ ଚିନ୍ତା କର, ତୋ ସ୍ୱାର୍ଥ ପାଇଁ ତୁ ଏ ପରିବାର କି କ୍ଷତି ନ କରିଛୁ। ପରିବାରର ଭାତ ହାଣ୍ଡି ଭାଙ୍ଗି ତୁ ତୋ ନିଜ ଥାଳିରେ ନବାନ୍ନ ରଖିଛୁ। ସୁଖରେ ସ୍ୱାମୀ ସ୍ତ୍ରୀ ବସି ଭୁଞ୍ଜିବ, ଅନ୍ୟ କେହି ଉପବାସ ରହୁ, ତମର ଚିନ୍ତା କଣ?
ବାପା, ମିଲ୍ ପଇସାରୁ ମୋ ନିଜ ପାଇଁ ମୁଁ କିଛି ରଖିଛି, ଏକଥା ମାନିଛି ବି।
ନିଜ ଇଚ୍ଛାରେ ମାନିନୁ, ମାନିବାକୁ ବାଧ୍ୟ ହେଇଛୁ। ପରିସ୍ଥିତିରେ ପଡ଼ି ବାଟ ନ ପାଇକି ସ୍ୱୀକାର କରିଛୁ।
ଅବଶ୍ୟ ସେଇଥିପାଇଁ ତନୁ ମାମୁଙ୍କ ସାଙ୍ଗରେ ଗଲେ। ତମେ କହିଥିଲ ସେ ଜମି ଆଉ ଘର ଯୋଉଟା ଆମେ ଆମ ନାଁରେ କରିଛୁ ବିକ୍ରି କରିଦେବାକୁ, କିନ୍ତୁ ଲୋକ ଯୋଗାଡ଼ ହେଲେ ତ।
ବାପା, ସେଇଥିପାଇଁ ମାମୁଁ ଆସିଲେ। ମୁଁ ତାଙ୍କୁ କହିଲି ମାମୁଁ ଗରାଖ ଖୋଜ, ଆମେ ଜମି ବିକିଦବୁ।
ଚଟ ଆସିଥିଲା ନା ତାକୁ ଡକା ହେଇଥିଲା? ତମେ ଡାକିଥିଲ ଜଟକୁ?
ସିଏ ଆସିଥିଲେ।
କିନ୍ତୁ ତୁ ତ ମୋତେ କହିଥିଲୁ ତୁ ତାକୁ ଏଠି ଡାକିଛୁ ବୋଲି।
ମିଛରେ ଏ ଦି ଜଣ ବୁଡ଼ିଛନ୍ତି କୁନ୍ତଳା। ତମ ଦି ଜଣକୁ ସାବଧାନ କରିଦଉଛି। ବାହାଘର ଭିତରେ ତମେ ଯଦି କିଛି ବି ଅସୁବିଧା କରିବାକୁ ଚାହିଁବ, ତମ ଦି ଜଣକୁ ମୁଁ କେବେ ବି କ୍ଷମା ଦେବିନି। ଯଦି ଭଲ ଗତି ଅଛି, ଯଦି ତମେ ପରିବାର ଭିତରେ ରହିବାକୁ ଚାହୁଁଛ, ମିଛ କହିବା ଛାଡ଼, ନଚେତ୍ ତମ ଦି ଜଣକୁ ଖାଲି ଏଠୁ ବି ତାଡ଼ିତ କରିବିନି, ତାକୁ ତେଜ୍ୟ ପୁତ୍ର କରିବି। ମୋ ସହିତ ତମମାନଙ୍କର କିଛି ସମ୍ପର୍କ ରହିବନି।
ମୁଁ ସତ କହିଥିଲି, ତଥାପି ଆପଣ ରାଗୁଛନ୍ତି।
ସୌରଭ, ତୁ ତନୁକୁ ନେଇକି ଯା। ଠିକ ଅଛି, ତୁ ସତ କଥା କହିଛୁ, ହେଲା, ଯା। ଆଉ ତମେ ଟିକେ ଶାନ୍ତ ହେଇଯାଅ, ଏଥର ସେମାନେ ତମ କଥା ମାନିବେ।
ନିଅନ୍ତୁ ସାର୍।
ଦିଶା, ଏସବୁ କ'ଣ? ତମେ ନିଅ।
ସାର୍ ପ୍ଲିଜ୍, କ'ଣ ହେଇଛି ଆପଣଙ୍କର? ମୁଡ୍ ଅଫ୍ କ'ଣ ପାଇଁ? ବିଜନେସ୍ ତ ବଢ଼ିଆ ଚାଲିଛି, ମାର୍କେଟ ଭଲ ଗ୍ରୋ କରୁଛି, ଆପଣ ଏକ୍ସେଲେଣ୍ଟ ରିଟର୍ନ ବି ପାଉଛନ୍ତି, ଏମିତି ମୁହଁ ଶୁଖାଇ କ'ଣ ପାଇଁ ବସିଛନ୍ତି?
ଦିଶା, ମୁଁ ଭାବିଛି ଏ ବିଜନେସ୍ରେ ଆଉ ପାର୍ଟନର ରହିବିନି।
ହ୍ୱାଟ୍? ଆପଣ କ'ଣ କହୁଛନ୍ତି ଜାଣିପାରୁଛନ୍ତି ତ? ସିରିୟସଲି ସାର୍, ଆପଣଙ୍କ ମେଣ୍ଟାଲ କଣ୍ଡିସନ୍ ସତରେ ଠିକ୍ ନାହିଁ।
କେମିତି ଠିକ୍ ରହିବ? ମୁଁ ଏ ବିଜନେସ୍ କରୁଛି, ଘରେ କେହି ବି ଖୁସି ନାହାନ୍ତି, କେହି ବି ମୋତେ ସପୋର୍ଟ କରୁନାହାନ୍ତି। ମୋତେ ଏନକରେଜ୍ କରିବା ବଦଳରେ କହୁଛନ୍ତି ତୁ ଭୁଲ କରୁଛୁ, ଦିନେ ଫସିବୁ, ଦିନେ ହଇରାଣ ହେବୁ। ଭାଇ, ଭଉଣୀ, ସ୍ତ୍ରୀ କେହି ବି ଜଣେ କହୁନାହାନ୍ତି ଯେ ତୁ ବଢ଼ିଆ ପ୍ରଫିଟ୍ କରୁଛୁ, ବଢ଼ିଆ ବିଜନେସ୍ କରୁଛୁ, ଆଗକୁ କଣ୍ଟିନ୍ୟୁ କର। ନା।
ବେଶୀ ତ କହୁଥିବେ ଆପଣଙ୍କ ସ୍ତ୍ରୀ ପୂରବୀ।
ହଁ, ତାଙ୍କର ବେଶୀ ଅବଜେକ୍ସନ୍, ଆଉ ସେଥିପାଇଁ ତାଙ୍କ ମୋ ଭିତରେ ଗୁଡ଼ାଏ ପାଟିତୁଣ୍ଡ, ଗୁଡ଼ାଏ ଝଗଡ଼ା। ଦିଶା, ମୋ ସ୍ତ୍ରୀ ଯିଏକି ମୋତେ ସପୋର୍ଟ କରିବନି, ମୋତେ ଗାଳି କରିବ, ଓଲଟି ପାଟିତୁଣ୍ଡ କରିବ ମୋ ସାଙ୍ଗରେ ମୁଁ ବିଜନେସ୍ କରୁଛି ବୋଲି, ତାହେଲେ କୁହ ମୋର କ'ଣ ଦରକାର ଏ ବିଜନେସ୍ କରିବା? କାହିଁକି ମୁଁ ଚୁପଚାପ ଘରେ ବସି ଖାଇବିନି? କାହିଁକି ଏତେ ଟେନସନ୍ ନେବି?
ମୁଁ ବୁଝିପାରୁଛି ସାର୍, ସେମାନେ ଏମିତି କାହିଁକି କରୁଛନ୍ତି ଆପଣ ଜାଣିଛନ୍ତି?
କାହିଁକି?
କାହିଁକିନା ସେମାନେ ସହି ପାରୁନାହାନ୍ତି ଆପଣଙ୍କୁ। ସେମାନେ କେବେ ଭାବି ବି ନଥିଲେ ଯେ ଦିନେ ଖଣ୍ଡି ଉଡ଼ା ଶିଖିନଥିବା ମଣିଷଟା ଆକାଶରେ ସାଇଁ ସାଇଁ ଘୁରି ବୁଲି ଚକ୍କର କାଟୁଛି। ସେମାନେ ଡରୁଛନ୍ତି କାଳେ ପଡ଼ିଯିବ କି। ଏମିତି ହୁଏ ସାର୍, ହୁଏ, don't worry.
ହଁ, ସେଇଟା ବି ହେଇପାରେ।
ସେଗୁଡ଼ା କିଛି ବି ଶୁଣନ୍ତୁନି ସାର୍। ଯଦି ଶୁଣିବେ ତାହେଲେ ଜୀବନରେ କିଛି ଉନ୍ନତି ହିଁ କରିପାରିବେନି, ଦୁନିଆ ଦେଖିପାରିବେନି। ଆଉ ଆପଣ ଜାଣିଛନ୍ତି କମ୍ପାନୀ ଆପଣଙ୍କୁ ସିଲେକ୍ଟ କରିଛି, ଆପଣ ଟୁର୍ରେ ଯିବେ ୟୁରୋପ।
ହଁ।
ହଁ ସାର୍, କମ୍ପାନୀ ଆପଣଙ୍କୁ ପଠେଇବ, ଆଉ ଏ ସମ୍ପର୍କରେ ଆପଣ ଶୀଘ୍ର ମେଲ୍ ବି ପାଇଯିବେ। ସାର୍, ଲାଇଫକୁ ଏନ୍ଜୟ କରନ୍ତୁ, ଏନ୍ଜୟ। ଯିଏ ବି ବାଧା ଦେଉଛି ହଟାନ୍ତୁ ତାକୁ ରାସ୍ତାରୁ। ଲକ୍ଷେ ପୂରବୀ ମିଳିବେ ସାର୍, ଏ ପୂରବୀକୁ ହଟାନ୍ତୁ ରାସ୍ତାରୁ, କିକ୍ ଆଉଟ୍ ହର୍, ବାସ୍।
ଆରେ ଏଥିରେ ମୋର କ'ଣ ଦୋଷ ରହିଲା? ତୁ ଏଇ କଥା ନେଇ ମୋ ଉପରେ ରାଗିବୁ, ନ ଖାଇ ନ ପିଇ ଉପାସରେ ଶୋଇବୁ?
ତମେ କାହିଁକି ସେ ଗେଷ୍ଟ ହାଉସ୍ରେ ମୋ ପାଖରେ ରହୁଥିଲ? କାହିଁକି ମୋ ପାଇଁ ବ୍ୟସ୍ତ ହଉଥିଲ? ମୁଁ କାନ୍ଦିଲି ତ ମତେ କାହିଁକି ବୁଝଉଥିଲ? ମୋ ଦେହ ଖରାପ ହେଲା ତ ମତେ ଜଗିକି କାହିଁକି ରହୁଥିଲ?
ଏବେ ତୁ ମୋତେ ପଚାରିବୁ ମୁଁ କାହିଁକି ଜନ୍ମ ହେଲି, ମୁଁ କାହିଁକି ଏ ଦୁନିଆକୁ ଆସିଲି, ମୁଁ କାହିଁକି ତୋ ସାଙ୍ଗରେ ଭେଟ ହେଲି, କାହିଁକି ତୋ ସାଙ୍ଗରେ ପରିଚୟ ହେଲା, କାହିଁକି ଆମ ଭିତରେ ସମ୍ପର୍କ ବଢ଼ିଲା, ଏସବୁ ତୁ ପଚାରିବୁ ମୁଁ ଜାଣେ।
ସେଇଆ ତ, ସବୁବେଳେ ତମକୁ ନେଇ ମତେ ଲୋକଙ୍କ କଥା ଶୁଣିବାକୁ ପଡୁଛି। ମୋ ସାଙ୍ଗରେ ତମକୁ ଯୋଡ଼ି ଲୋକ କେତେ କଥା କହୁଛନ୍ତି, ଯୋଉଟା କି ମିଛ, ଡାହା ମିଛ। ମୁଁ କାହିଁକି ଏସବୁ ଶୁଣୁଛି? ତମେ ଗେଷ୍ଟ ହାଉସ୍ରେ ରହିଲ ବୋଲି ଆମ ଫଟୋ କିଏ ଉଠେଇଲା, ଆମକୁ ବଦନାମ କରିବାକୁ ଚାହିଁଲା।
ଏସବୁ କେବଳ ତମରି ପାଇଁ ହଉଛି, ତମରି ପାଇଁ ମୁଁ ହଇରାଣ ହଉଛି, ତମରି ପାଇଁ କଥା ଶୁଣୁଛି, ମୁଁ ମନ ଦୁଃଖରେ ରହୁଛି, କଷ୍ଟ ପାଉଛି, କାନ୍ଦୁଛି। ନା ତମକୁ କିଛି କହିପାରୁଛି ନା ସହିପାରୁଛି।
ନା, ଆଉ ସହନି। କହିଲୁଣି ତ କହ, ପଚାର, ଗାଳି ଦେ ମୋତେ। ପାରୁଛୁ ତ ଅପମାନ ଦେଇ ତଡ଼ି ଏ ଘରୁ। ମୋ ସାଙ୍ଗରେ କଥାବାର୍ତ୍ତା ବନ୍ଦ କରିଦେ, ମୋ ମୁହଁ ଚାହାନି, ଭୁଲିଯା ଆଉ ଦେଖିକି ନଚିହ୍ନିଲା ଭଳିଆ ହ।
ସେଇଟା କ'ଣ ସମ୍ଭବ?
କିଛି କଥା ଅସମ୍ଭବ ଥାଏ ଲୋ କସ୍ତୁରୀ, ଆଉ କିଛି କଥା ଅସମ୍ଭବ ଲାଗୁଥାଏ। କିଛି କଥାକୁ ମଣିଷ ସମ୍ଭବ କରେଇ ଦିଏ, ଆଉ କିଛି କଥା ସମୟ ସମ୍ଭବ କରିଦିଏ। ବ୍ୟସ୍ତ ହନି, ଚେଷ୍ଟା କର, ସବୁ ସମ୍ଭବ ହେଇଯିବ।
ମୁଁ କହୁଛି କ'ଣ ଆଉ ତମେ ବୁଝୁଛ କ'ଣ?
ତୁ ଯାହା କହିଲୁ ମୁଁ ସେଥିରୁ ଏତିକି ବୁଝିଲି ଯେ ଏବେ ମୁଁ ଆଉ ତୋ ପାଇଁ ବ୍ୟସ୍ତ ହେବିନି। ତୋ ଦେହ ଖରାପ ହେଲେ ମୁଁ ଆଉ ବୁଝିବିନି, ତୋତେ ଜଗିକି ରହିବିନି। ତୁ ତ ବାହା ହେଇଯାଉଛୁ, ମୁଁ ବି ବହୁତ ଦୂରକୁ ଚାଲିଯିବି। ତୋ ଉପରେ ମୋ ଛାଇ ବି ପଡ଼ିବନି।